ନମସ୍କାର, ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ବାଇଗଣବାଡ଼ିଆ କଲେଜରେ ଅପ୍ରୀତିକର ସ୍ଥିତି। ଏକତରଫା ପ୍ରେମ କରୁଥିବା ଯୁବକଙ୍କ ଛୁରୀ ମାଡ଼ରେ ଯୁକ୍ତ ଦୁଇ ବାଣିଜ୍ୟର ଦ୍ୱିତୀୟ ବର୍ଷର ଛାତ୍ର ପ୍ରହ୍ଲାଦ ବିନ୍ଦନୀ ଗୁରୁତର। ଛୁରାମାଡ଼ କରିଥିବା ଯୁବକଙ୍କୁ କୁଳିଅଣା ପୋଲିସ ଅଟକ ରଖିଛି। ଯୁବକ ଜଣକ ହେଲେ ବାରିପଦା ଦାମୋଦରପୁର ଅଞ୍ଚଳର ଅକ୍ଷୟ ବିଶ୍ୱାଳ। ଥମୁନି କୋଟିଆ କଳି, ଆନ୍ଧ୍ର ଏଜେଣ୍ଟଙ୍କ ଦାଦାଗିରି। କୋଟିଆ ଗ୍ରାମ ପୁଞ୍ଜର ସୀମାନ୍ତ ପାଟୁ ସିନେରୀ ଗାଁରେ ସାତଖଣ୍ଡ ଗ୍ରାମବାସୀଙ୍କୁ ଏକାଠି କରି ଓଡ଼ିଶାର ସରକାରୀ ଯୋଜନାକୁ କଲେ ବିରୋଧ, ଭାଙ୍ଗିଲେ ନାମଫଳକ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଓଟିଭି ରିପୋର୍ଟର ରମାକାନ୍ତ ମହାନନ୍ଦଙ୍କ ପରଲୋକ ଘଟିଛି। ଆଜି ନାକଟି ଦେଉଳ ବ୍ଲକ ଚମ୍ପାଲି ନଦୀ ସେତୁ ଉପରେ ବାଇକ୍ ଦୁର୍ଘଟଣା। ବୁର୍ଲା ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ନାକଟି ଦେଉଳକୁ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ପାଇଁ ଯିବାବେଳେ ଦୁର୍ଘଟଣା ଘଟିଥିଲା। ବାରବାଟୀ ଷ୍ଟାଡିୟମରେ ପହଞ୍ଚିଲେ ଭାରତୀୟ କ୍ରିକେଟ ଖେଳାଳି। ଟି-20 ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ପାଇଁ ସେମାନେ ଅଭ୍ୟାସ କରିବେ। ବରଗଡ଼ ସହରରେ ସକାଳେ ଏକ ଅଗ୍ନିକାଣ୍ଡ ଘଟିଛି। ସ୍ଥାନୀୟ କୋର୍ଟ ସମ୍ମୁଖ ମାର୍କେଟ କମ୍ପ୍ଲେକ୍ସରେ ନିଆଁ ଲାଗିଛି। ଏକ ଚଷମା ଦୋକାନରୁ ନିଆଁ ଲାଗି ଅନ୍ୟ ଦୋକାନକୁ ବ୍ୟାପିଥିଲା। ତେବେ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳକୁ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଚଷମା ଦୋକାନ ଛାରଖାର ହୋଇଯାଇଥିବା ବେଳେ ଆଖପାଖ ଦୋକାନ ଆଂଶିକ କ୍ଷତିଗ୍ରସ୍ତ ହୋଇଛି। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ହାଇଦ୍ରାବାଦ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ବୋମା ଧମକ ମିଳିଛି। ଦୁର୍ବୃତ୍ତମାନେ ଏକକାଳୀନ ତିନୋଟି ବିମାନ ଉଡ଼ାଇ ଦେବାକୁ ଧମକ ଦେଇଥିବା ଜାତୀୟ ଗଣମାଧ୍ୟମ ରିପୋର୍ଟ କରିଛି। ଫଳରେ ବିମାନ ବନ୍ଦରରେ ହାଇ ଆଲର୍ଟ ଜାରି କରାଯାଇଛି। ଖୁବ୍ ଶୀଘ୍ର କୋଣାର୍କ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ ବାହାରିବ ବାଲି। ମନ୍ଦିର କାନ୍ଥରେ 16 ସେଣ୍ଟିମିଟର ଗର୍ତ୍ତ ଖୋଳିଲା ପ୍ରକ୍ରିୟା ଆରମ୍ଭ। ଡ୍ରିଲ୍ କରି ହୋଲ୍ କରାଯିବ, ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। 2 ଦିନ ମଧ୍ୟରେ ହୋଲ୍ କାର୍ଯ୍ୟ ଶେଷ ହେବ। ଗର୍ଭଗୃହ ଭିତରେ ଥିବା ବାଲିର ସ୍ଥିତି ଓ ପଥରର ଅବସ୍ଥା ଦେଖି ପର୍ଯ୍ୟାୟକ୍ରମେ ବାହାର କରାଯିବ। ପୂର୍ବରୁ ଗର୍ଭଗୃହର ଉପର ଭାଗରୁ ଗର୍ତ୍ତ କରାଯାଇ ରୋବୋଟିକ୍ କ୍ୟାମେରା ମାଧ୍ୟମରେ ବାଲିର ସ୍ଥିତି ଅନୁଧ୍ୟାନ କରାଯାଇଥିଲା। ବଂଶଧାରା ନଦୀ ଉପରେ ନିର୍ମାଣ ହେବ ପୋଲ। ଗୁପ୍ତ ବୃନ୍ଦାବନ ଭାବେ ପରିଚିତ ଲହୁରୀ ଗୋପୀନାଥ ମନ୍ଦିରକୁ ଯିବା ଓଡ଼ିଶାବାସୀଙ୍କ ପାଇଁ ସହଜ ହେବ। 460 ମିଟର ଲମ୍ବର ଏହି ପୋଲ ଉଭୟ ଆନ୍ଧ୍ର ଓ ଓଡ଼ିଶା ମଧ୍ୟରେ ରହିଥିବା ପୁରୁଣା ସମ୍ପର୍କକୁ ତାଜା କରିବ। ଏହାଦ୍ୱାରା ଉଭୟ ରାଜ୍ୟ ମଧ୍ୟରେ ବାଣିଜ୍ୟ ବ୍ୟବସାୟ ମଧ୍ୟ ସହଜ ହେବ। ତେଣୁ ଏହି ନଦୀ କୂଳରେ ରହିଥିବା ଉଭୟ ଆନ୍ଧ୍ର ଓ ଓଡ଼ିଶାର ଲୋକେ ଖୁସି ପ୍ରକାଶ କରିବା ସହ ତୁରନ୍ତ ଏହି କାମ ସାରିବା ପାଇଁ ଦାବି କରିଛନ୍ତି।